ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଟମାଟର ଚଟଣି କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଟମାଟର ଚଟଣି କରିବା ପାଇଁ ମୁଁ ଏଠି 1 କେଜି ନେଇଛି ଟମାଟର। ଏଇଭଳି ଆପଣମାନେ ପୁରା ଲାଲ ଲାଲ ଭଲ ଟମାଟର ନେବେ। ତା ଭୁଣ୍ଡିକି ମୁଁ ଛଡ଼େଇ ଦେଇଛି। ତାପରେ ତା ଭୁଣ୍ଡି ଛଡ଼େଇକି ଧୋଇକିରି ଭଲକି ରଖିଛି। ତାକୁ ଭଲକିରି ମୁଁ ଧୋଇ ଦେଇଛି। ତାପରେ ଏବେ ମୁଁ କଡ଼େଇରେ ପାଣି ଦେଇଦେଇଛି। ପାଣି ଦେଇକିରି ଟମାଟରକୁ ଆମେ ସବୁ ପକାଇଦେବା। ପକାଇକିରି ଏବେ ଆମେ ଥାଳି ଘୋଡ଼େଇ ଦେବା। ଘୋଡ଼େଇକିରି ତାକୁ ଭଲକିରି ଆମେ ଏବେ ସିଝିବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଟମାଟର ଆମର କେତେ ବଢ଼ିଆ ଭାବେ ସବୁ ସିଝି ଆସିଲାଣି। ଆପଣ ଦେଖିକି ଜାଣିପାରୁଥିବେ, ତା ଚୋପା ସବୁ ବାହାରି ଆସିଲାଣି। ଏଇଭଳି ସିଝିବା ଦରକାର, ଯେମିତି ତା ଚୋପା ପୁରା ଏମିତି ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଟମାଟର ସିଝିଗଲାଣି। ଏବେ ମୁଁ ଗୋଟେ ଥାଳିକି ତାକୁ ରଖିଦେଉଛି। ରଖି ସାରିକିରି ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ତା ଚୋପା ମୁଁ ସବୁ କାଢ଼ି ଦେଉଛି। ଏମିତି ଆପଣମାନେ ତା ଚୋପା ପୁରା କାଢ଼ିଦେବେ। ଏମିତିଆ ଲାଲ ଲାଲ ଭଲ ନିଦାଳିଆ ଟମାଟର ଆପଣ ନେବେ। ତାପରେ ନେଇକିରି ଏବେ ମୁଁ ଆଉ ଗୋଟେ ଥାଳିରେ ରଖିଦେଉଛି। ରଖିକିରି ତାକୁ ଏବେ ଆମେ ଭଲକିରି ଏଇଭଳି ଚାପିବା। ଆପଣ ଯେକୌଣସି ଜିନିଷରେ ଏମିତି ଭଲକିରି ତାକୁ ଏମିତି ଦରଦରିଆ ମାନେ ଚାପିଦେବେ। ଆପଣ ଗ୍ରାଇଣ୍ଡିଙ୍ଗ ବିଲକୁଲ କରିବେନି। ଏମିତି ତାକୁ ଯେକୌଣସି ଜିନିଷରେ, ଚାମଚରେ ବା ହେମଦସ୍ତା ପୁଆରେ ତାକୁ ଭଲକରି ଏମିତି ମାନେ ଏମିତି ଚାପିଦେବେ, ଯେମିତି ଟମାଟର ଆମର ଭଲ ଭାବେ ପୁରା ହେଇଯିବ। ଦେଖନ୍ତୁ, ଟମାଟର ଆମ ବଢ଼ିଆ ଭାବେ ହେଇଗଲା। ଏବେ ଆମେ ସେଇ କଡ଼େଇରେ ଟମାଟରକୁ ସବୁ ଦେଇଦେବା। ସେଇ କଡ଼େଇରେ ଦେଇକରି ହାଇ ଫ୍ଲେମ୍ରେ ଆମେ ଆକୁ ପୁରା ତା ପାଣି ଶୁଖିଲା ଯାଇ ତାକୁ କରିବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମେ ଟମାଟରକୁ ପୁରା ଭଲ ଭାବେ ତା ପାଣି ମାନେ ପୁରା ଟମାଟର ମେଞ୍ଚା ମେଞ୍ଚା ହେବା ଯାଏ ଆମେ ତାକୁ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଟମାଟର ପୁରା ମେଞ୍ଚା ମେଞ୍ଚା ହେଇଗଲାଣି। ତା ପାଣି ପୁରା ଶୁଖି ଆସିଲାଣି। ତା ପାଣି ଶୁଖିବା ଦରକାର, ନହେଲେ ଚଟଣି ବେଶୀ ଦିନ ରହିବନି, ଖରାପ ହେଇଯିବ। ସେଥିପାଇଁ ତା ପାଣି ପୁରା ଆପଣ ଶୁଖେଇଦେବେ। ତାପରେ ଏପଟରେ ମୁଁ ମୁଣ୍ଡାଏ ରସୁଣ ନେଇଛି। ନେଇକିରି ତାକୁ ଏଇଭଳି ଭାବେ ଆମେ ଟିକେ ଦରଦରା କରି ରସୁଣକୁ କୁଟିଦେବା। ଦେଖନ୍ତୁ, ଟମାଟର ପୁରା ଆମର ପାଣି ଶୁଖିକିରି ମେଞ୍ଚା ମେଞ୍ଚା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଟା ମିନିମମ୍ ଆପଣଙ୍କୁ 25-30 ମିନିଟ୍ ଲାଗିବ ଏ ଟମାଟର ପୁରା ପାଣି ଶୁଖିବା ଯାଇ। ତାପରେ ଏପଟରେ ଆଉ ଗୋଟେ କଡ଼େଇରେ ମୁଁ ଅଧିକ କରି ଟିକେ ତେଲ ଦେଇଦେଉଛି। ତେଲ ଦେଇସାରି ତେଲ ଆମର ଗରମ ହେଲାଣି, ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ବିରି ଡାଲି। ତାପରେ ଗୋଟେ ଚାମଚ ଦେଇଦେଉଛି ମୁଁ ବୁଟ ଡାଲି। ତାପରେ 2ଟା ଶୁଖିଲା ଲଙ୍କା ତାକୁ ଛିଣ୍ଡେଇଛି, ତାକୁ ଦେଇଦେଉଛି। ତାପରେ ଏଠି ମୁଁ ଅଧିକ ଟିକେ ସୋରିଷ ଦେଇଦେଉଛି। ଏସବୁକୁ ଆପଣ ଭଲକିରି ଫୁଟିବା ପାଇଁ ଦେବେ। ଦେଇକିରି ତାପରେ ଯେମିତି ଆମର ଭଲ ଭାବେ ସବୁ ସୋରିଷ ହରିକା ଫୁଟିଗଲା, ଏଇ ଯେଉଁ ରସୁଣକୁ ମୁଁ ଦରଦରା କରିଥିଲି ତାକୁ ଦେଇଦେଉଛି। ଏଥିରେ ତେଲ ଟିକେ ଅଧିକ ଲାଗିବ, କାରଣ ଆପଣ ତ ଜାଣନ୍ତି ଯେକୌଣସି ଚଟଣି ବା ଆଚାରରେ ତେଲ ଟିକେ ଅଧିକ ଥାଏ, ତ ସେଥିପାଇଁ ତେଲଟା ଏଥିରେ ଅଧିକ ମୁଁ ଦେଇଛି। ତାପରେ ଗ୍ୟାସ୍ ଏକଦମ ସ୍ଲୋ କରିକିରି ମୁଁ 2 ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ ବଢ଼ିଆ ଆସିବ। ତାପରେ ଆମେ ଟମାଟରକୁ ଦେଇଦେବା। ଆପଣଙ୍କୁ ରାଗ କେତିକି ଦରକାର ଆପଣ ସେଇ ହିସାବରେ ଦେବେ। ଏସବୁ ଦେଇକିରି ଆମେ ଭଲକିରି ଟମାଟରକୁ ତା ସାଙ୍ଗରେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ। ଆ ଦେହରେ ବେଶୀ ବି ମସଲା ଆମେ କିଛି ୟୁଜ୍ କରିନେ, ତ ଚଟଣିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଶୀତ ଦିନ ଏବେ ଟମାଟର ମାନେ ଶସ୍ତା ଅଛି, ଆପଣ ଆଣିକିରି ନିଶ୍ଚୟ ଘରେ ତିଆରି କରନ୍ତୁ। ତାପରେ ସ୍ୱାଦ ହିସାବରେ ଦେଇଦେବା ଆମେ ଲୁଣ। ଏସବୁ ଦେଇକିରି ଆମେ ଭଲକିରି ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ମୁଁ ଏଥିରେ ଭିନେଗାର ଦେଉଛି 2 ଚାମଚ, କାରଣ ଚଟଣିଟା ବେଶୀ ଦିନ ରଖିବ ଯଦି ଆପଣ ଭିନେଗାର ନିଶ୍ଚୟ ଦେବେ। ଏଇଟା ମୁଁ 1 କେଜି କରିଛି, ତ ଆପଣ ଯଦି ଅଧିକ କରିବେ ସେଥିପାଇଁ 2-3 ମାସ ଏ ଚଟଣି ରହିବ, ତ ସେଥିପାଇଁ ଭିନେଗାର ଆପଣ ନିଶ୍ଚୟ ଦେବେ। ଭିନେଗାରଟା ଦେଲେ ଚଟଣି ବେଶୀ ଦିନ ରହିବ। ତାପରେ ଭିନେଗାର ଦେଇକି ମୁଁ ଭଲକିରି ଗୋଳେଇ ଦେଲି। ଗୋଳେଇ ସାରିକିରି ଆଉ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଦେବା। ତାପରେ ଏବେ ବଢ଼ିଆ ବାସ୍ନା ବା ଟେଷ୍ଟ ପାଇଁ ମୁଁ ଦେଉଛି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡଟା ଦେଇକିରି ତାକୁ ଏବେ ଆମେ ଆଉ ବଢ଼ିଆକିରି ଗୋଳେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟର ଚଟଣି। ଆପଣ ଆକୁ ରୁଟି, ଚକୁଳି ପିଠା ଆଉ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି ହେଇଗଲା ଆମର ଶୀତ ଦିନିଆ ଟମାଟର ଚଟଣି। ତାପରେ ଏଇଭଳି ଗୋଟେ ପ୍ଲାଷ୍ଟିକ୍ ଡବାରେ ଆପଣ ତାକୁ ରଖନ୍ତୁ, 2-3 ମାସ ଯାଇ ଏ ଚଟଣି ରହିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।